Happy birthday.
Here we are. Thank you. Come here, come here, come here.
Papi. ଫୁଙ୍କ ବାପି, ଫୁଙ୍କ ଫୁଙ୍କ। ହେଲା।
ये ଫେର ଜଳିଲା। ଆରେ ଆରେ। ଏ ଫେର ଜଳିଲା। ଏ ଫେର ଜଳିଲା। ନିକୁ ଫୁଙ୍କିବ। କାଇଁ ତମେ ଦଉନ?
ମୁଁ କହିଲି ନା, happy birthday to you.
Happy birthday,
ସେଇଥିରେ ନଉନ। ହଁ।
ଏଥିରେ ହବନି ଏବେ
Happy
ହବ।
ଭିଡ଼ିଓ
birthday, Papa.
to you. Happy birthday to you. Happy birthday to you. Happy birthday to you. Happy birthday, Papa.
Happy birthday, Papa.
ଧର ଧର ଧର, ବାପା ଉଠେଇ ଦିଅ, ବାପା ଉଠେଇ ଦିଅ।
Yummy.
Hello guys, ଆଜି ବାପାଙ୍କ Birthday.
Hello guys.
Hello guys.
ଦେଖନ୍ତୁ, ଆମ ଚ୍ୟାଲେଞ୍ଜ କି ଆମର କେକ୍ ବନାଇଛି।
ହଁ, କେକ୍ କିଏ ବନେଇଛନ୍ତି?
ତମେ।
ମୁଁ କି? କିଏ ମୁଁ? ମମି କହୁନ।
ମାମି।
ଦେଖନ୍ତୁ, ନିକୁ ଦେଖ, ବ୍ଲଗିଂ କରିବ ନା? ନିକୁ ବ୍ଲଗିଂ କରିବ ନା?
ନା।
ଦେଖନ୍ତୁ, ନିକୁକୁ କହିଲା ମମି ତାର କେକ୍ ବନେଇଛନ୍ତି ଏଇଠି। ଏ ଦେଖନ୍ତୁ, କାଟୁଛି ନିକୁ କେମିତି। ଓହୋ, ନାଇଫ୍ ଧରି ଆସୁନି। ସେଠି ବନି, ସେଠି ବନି ନାଇଫ୍। ହ୍ୟାଲୋ ଗାଇସ୍, ବାପିଙ୍କ ବର୍ଥଡେ ଆଜି। ଆମେ ଆଜି ରାତିରେ ସେଲିବ୍ରେଟ୍ କରୁଛୁ। ଦେଖନ୍ତୁ କେମିତି ସଜେଇଛି ମୁଁ ଏଇଠି।
ଉପରଟା ଦେଖାଯାଉ।
ହେଇଗଲା।
ନିକୁ ଏଇଠି କେକ୍ କାଟୁଛି, ଲାଗି ପଡ଼ି କାଟିଦେଲା ଆଟ୍
ହେଇଗଲା ବାବା।
ହେଇଗଲା, ହେଇଗଲା, ହେଇଗଲା।
ଲାଷ୍ଟ। ଆଉ ବାପିଙ୍କର ଗିଫ୍ଟ ଖୋଲିବା ଟାଇମ୍ ହେଇଗଲା। ଦେଖିବା ତାଙ୍କୁ କେମିତି ଲାଗିବ। ମୁଁ ଆକ୍ଚୁଆଲି ଭାବିଥିଲି ବାପିଙ୍କ ଗିଫ୍ଟଟା ଭଲ ଲାଗିବ କି ନାହିଁ, ତାଙ୍କୁ ପସନ୍ଦ ହେବ କି ନାହିଁ।
ମାନେ
ମୋତେ ତ ବହୁତ ପସନ୍ଦ ହେଇଥିଲା ଏଇଟା। ସେ ଟିକେ ବ୍ୟାଙ୍କରେ ରଖିବେ ସେ ଦୁଇ ଜଣଙ୍କ ଫଟୋ ପୁରା।
ହୁଁ।
ହାପି ବର୍ଥଡେ। ଏଇଟା ଡାଉଟ୍ରେ ଥିଲି ପସନ୍ଦ ହେବ କି ନାହିଁ। ଆକ୍ଚୁଆଲି ମୁଁ ଡ୍ରେସ୍ ଚୁଜ୍ କଲେ ତାଙ୍କୁ ଏତେ ପସନ୍ଦ ହୁଏନି, ଆଉ ରିଅଲି ମୋତେ ବି ଏତେ ଚୁଜ୍ କରି ଆସେନି। ତ ମୁଁ କହିଲି କ'ଣ ଦେବି, ଡେଲି ତାଙ୍କ ପାଖରେ ରହିପାରିବ। ଭାବି ଭାବି ଲାଷ୍ଟକୁ ମୁଁ କହିଲି ଏଇଟା ଦେବି। ଭାବିଥିଲି ଆମ ତିନି ଜଣଙ୍କ ଫଟୋ ଯେଉଁଟା ଥିବ। ତାପରେ କହିଲି ନିକୁ ସହିତ ଦେଇଦେବା। ତାପରେ ଦୁଇଟା ଦେଇଦେଲି।
ଏମିତି ନାହିଁ, ଆରପଟେ, ଆରପଟେ।
ଆଉ ସେ ଗିଫ୍ଟ ପେନ୍ ଫେନ୍ ଥୋଇଦେଲା, ପୁଣି ସଜେଇକି ରଖିଦେଇଛନ୍ତି। ଯାହା ହଉ, ବ୍ୟାଙ୍କକୁ ନେଇକି ଯିବ, ୟୁଜ୍ କରିବ। ସେଇଟା ପକେଟରେ ପୂରେଇକି। ହଉ,
ନମସ୍କାର, ଝଟକା।
ଲେଖା ହେଇଛି "I love you Bapi", special pen. ସୁନ୍ଦର ଲାଗୁଛି ବହୁତ। ମୋତେ ବି ଦେଖିକି ବହୁତ ବଢ଼ିଆ ଲାଗିଲା ଜିନିଷ।
ହୁଁ।
ଆଇଜିଟିରୁ ମଗେଇଥିଲି।
ଟିକେ ଲାଗିଯିବ।
ସେ ତ କେବଳ ଗିଫ୍ଟ ପାଇଁ ଆସେ ସବୁ ଜିନିଷ, ପର୍ସନାଲାଇଜ୍ ଗିଫ୍ଟ।
ଏଠି ତେଢ଼ା ହେଇଯାଇଛି ବାବା, ଏମିତି ନାହିଁ, ଏମିତି ନାହିଁ।
ବଢ଼ିଆ ଲାଗିଲା ଗିଫ୍ଟ ଗୁଡ଼ାକ। ପୁଣି କାଲି ଦେଖିବା ବର୍ଥଡେରେ କ'ଣ କରିବା ସ୍ପେଶାଲ୍ କିଛି।
ଏଇଟା ଏଇଟା ପଛପଟେ ଲାଗିବ ବାବା।
ମୁଁ କହିଲି ରାତିରେ ବର୍ଥଡେ ୱିଶ୍ କରିଦେ।
ଆଗପଟେ ଏଠି ଏଇଠି।
ଘରେ ସମସ୍ତେ ଆକ୍ଚୁଆଲି ଫୋନ୍ କରିକି ଜଲ୍ଦି ଶୋଇବେ।
ଏମିତି
ମମି ତ ଫାଷ୍ଟ ଫୋନ୍ କରିଦେଲେ। ମମି ଆକ୍ଚୁଆଲି ଜଲ୍ଦି ଶୋଇପଡ଼ନ୍ତି।
ହୁଁ, ଏମିତି ଭଲ।
ମମି ଫାଷ୍ଟ, ସବୁବେଳେ ମମି ଫାଷ୍ଟ ହିଁ ଫୋନ୍ କରନ୍ତି। ତ ଫୋନ୍ କରିକି ବର୍ଥଡେ ୱିଶ୍ କରିଦେଇଥିଲେ।
ଏଇଟା ହାପି ବାର୍ଥଡେ ଲେଖା ହେଇଛି, ହାପି ବାର୍ଥଡେ ଲେଖା ହେଇଛି।
ସାନ ଡାଡ଼ି ଠିକ୍ 12ଟାରେ ଫୋନ୍ କଲେ।
ଚେନ୍ଟା ଟିକେ ପିନ୍ଧିଦବା, କେମିତି ଲାଗୁଛି ଏଇଟା କହିଲନି?
ମା ବି, ଶାଶୁ ମା ବି ଫୋନ୍ କରିଥିଲେ 12ଟା ବେଳକୁ ଠିକ୍।
ଏଇଟା ତନିଷା, This is special.
ଆରେ ରେ, ଏଇଟା ବି ଗୋଟେ ବହୁତ ପୁରାପୁରି। ଏଇଟା ଆକ୍ଚୁଆଲି ମୋର ସେଭିଂ ଥିଲା।
ଏଇଟା ମୋର ମାମା, ଏଇଟା ମୋର
ହଁ, ତୁମର, ସବୁ ତୁମର।
ହୁଁ, ହଁ, ତମର ସବୁ ତମର।
ବ୍ରେସଲେଟ୍।
ବ୍ରେସଲେଟ୍ ନୁହଁ ବାବା, ଏଇଟା ଚେନ୍।
ନେକ୍ସଟ ଆସୁଛି ନିକୁର ବର୍ଥଡେ। ଆମର ଫ୍ରେଶ୍ ବାଇ ଫ୍ରେଶ୍ ଚାଲିକି ରହିବ ବର୍ଥଡେ ଜଣ ଜଣଙ୍କର।
ତମର ବର୍ଥଡେ ନା ତାର?
ଆରେ ମୋର, ତାପରେ ଯାଇକି ନିକୁର ବର୍ଥଡେ।
ହୁଁ
ଦେଖିବା ମୋ ବର୍ଥଡେରେ ମୋ ହଜବେଣ୍ଡ କ'ଣ ସରପ୍ରାଇଜ୍ ମୋତେ ଦେଉଛନ୍ତି।
ହୁଁ, ସରପ୍ରାଇଜ, ଫୁଲ୍ ଅଫ୍ ସରପ୍ରାଇଜ।
ଜବରଦସ୍ତି କରି ମାଗିକି ନେଇଯିବା କଥା ନା, ଗିଫ୍ଟ ଫିଫ୍ଟ ମିଳିବ। ମୁଁ ତ ମୋ ସାନ ଭଉଣୀକୁ କିନ୍ତୁ ମୁଁ ଆଗତୁରା କହିଦିଏ, ଏଇ ମୋ ବର୍ଥଡେ ଆସୁଛି, ଗିଫ୍ଟ ଦେଇଦେବୁ। ମୁଁ କହିବି ବର୍ଥଡେରେ କିଏ ମାଗିବେ ନାହାନ୍ତି, ମୁଁ କିନ୍ତୁ ମାଗି ମାଗି ଆଣି।
ଦିଅ ତାକୁ, ଦେଖ, ତାକୁ ଦେଖ।
ସେ କେତେ ଏକ୍ସାଇଟେଡ଼। ଏତେ ଡେରି ହେଲାଣି, ସେ ଏପର୍ଯ୍ୟନ୍ତ ଶୋଉନି। ପୁରା ସଜେଇବାରେ ଆମକୁ ପୁରା ହେଲ୍ପ କରୁଛି, ସବୁଥିରେ ସବୁଥିରେ ହେଲ୍ପ କରିକି।
ଦେଖେଇଦେ, ହ୍ୟାଲୋ ଗାଇସ୍ ଦେଖେଇଦେ।
ଏଇଠି ଦେଖେଇଦେ।
ଦେଖେଇଦେ, ଦେଖେଇଦେ, ଗିଫ୍ଟ ଦେଖେଇଦେ, ଗିଫ୍ଟ ଦେଖେଇଦେ।
Hello guys, ଆମ ଚ୍ୟାନେଲକୁ
ହଁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ।
ଏପଟେ ଚାହିଁକି କୁହନ୍ତି ନା।
ଚାହିଁକି କହିବ, ଚାହିଁକି।
ଓକେ, ବାଏ ବାଏ। କାଲି ପୁଣି ଦେଖା ହେବ। ଦେଖିବା କାଲି କ'ଣ ସ୍ପେଶାଲ୍ କରିବା, ଟ୍ରାଏ କରିବା କିଛି। Bye bye. ଭାବିଥିଲି ବହୁତ ପ୍ରକାର ଆଇଟମ୍ କରିବି, କିନ୍ତୁ ଦେହ ଭଲ ଲାଗିଲାନି ଆଉ କରିପାରିଲିନି। କିନ୍ତୁ ଆଜି ଗୋଟେ ରାଇସ୍ର ମିଠା ଆଇଟମ୍ଟେ ଗୋଟେ କରୁଛି। ପ୍ରଥମେ ଗୁଆ ଘିଅ ନେଇକି ସେଥିରେ ମୁଁ କାଜୁ ଫ୍ରାଏ କରିଦେଲି। କାଜୁ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିକି ସେଥିରେ ତାପରେ କିସମିସ୍ ପକାଇକି ମୁଁ ଫ୍ରାଏ କରିଦେବି ଏବେ। ଆକ୍ଚୁଆଲି ପ୍ରଥମେ ରାଇସ୍ଟାକୁ କରିକି ରଖିଦେଇଥିବ, ଏଇଟା ଭଲ ହୁଏ। ଅରୁଆ ଦିନରେ ଚାହିଁଲେ ଆପଣ ଆରାମସେ କରିପାରିବେ ଏଇଟାକୁ, ବିନା ପିଆଜ ରସୁଣରେ ହେବ। ଚାହିଁଲେ ବି ଆପଣ ପିଆଜ ପକାଇ ପାରିବେ। କିସମିସ୍ ଫ୍ରାଏ ହେଇଗଲାଣି, ଏବେ କିସମିସଟାକୁ କାଢ଼ିଦେବା ଆମେ। ତାପରେ ମୁଁ ସେଇ ଘିଅରେ ମୁଁ ଡାଲଚିନି ଆଉ ତେଜପତ୍ର ପକାଇ ଦେଇଛି। ଆପଣ ଯଦି ପିଆଜ ପକାଇବାକୁ ଚାହିଁବେ, ଏଇ ଷ୍ଟେଜ୍ରେ ଆପଣ ପିଆଜ ପକାଇଦେବେ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଆପଣ ଯେଉଁ ଭାତଟା ରାନ୍ଧିକି ରଖିଥିବେ ତାକୁ ପକାଇଦେବେ। ଭାତ ପକାଇଦେଲା ପରେ ମୁଁ ସେଥିରେ ତାପରେ ଭଲ ଭାବେ ତାକୁ ଟିକେ ଘାଣ୍ଟି ଦେଉଛି। ଘିଅ ସହିତ ମାନେ ମିକ୍ସ କରିଦେବା। ସେଥିରେ କାଜୁ କିସମିସ୍ ଯେଉଁ ଫ୍ରାଏ କରିଥିଲି ତାକୁ ପକାଇକି ଘାଣ୍ଟି ଦେଉଛି। ସେଥିରେ ଟେଷ୍ଟ ହିସାବରେ ଏବେ ଆମେ ଲୁଣ ପକାଇବା। ମୁଁ ଏଠି ପିଙ୍କ ସଲ୍ଟଟା ୟୁଜ୍ କରିଛି। ତାପରେ ହେଉଛି ଚିନି ପକାଇଦେବା। ଟେଷ୍ଟ ହିସାବରେ ଚିନି ବି ପକାଇବେ। କାହାକୁ ଅଧିକ ମିଠା ଭଲ ଲାଗେ, କାହାକୁ କମ୍ ମିଠା। ମୋତେ ଚିକେନ୍ ଭରିକା ସହିତ କାନିକା ଖାଇବାକୁ ବହୁତ ଭଲ ଲାଗେ, ମଟନ୍ ସହିତ ବି କାନିକା, ନହେଲେ ପ୍ଲେନ୍ ରାଇସ୍ ଉଷୁନା ଚାଉଳ ମଟନ୍ ସହିତ ଭଲ ଲାଗେ। ମୁଁ ତାପରେ ଟିକେ କିଛି ଚେରି ପକାଇଦେଲି, ଭଲ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗେ। ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେଲି। ଆମର ଏବେ ରାଇସ୍ଟା ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ତାପରେ ସେ କଡ଼େଇରେ ମୁଁ କିଛି ତେଜପତ୍ର ପକାଇ, ଆକ୍ଚୁଆଲି ଚିକେନ୍ ଆଇଟମ୍ ଗୋଟେ କରିବି ସେଥିପାଇଁ। ତାପରେ ତେଜପତ୍ର ପକାଇଲା ପରେ ପିଆଜ କାଟିକି ରଖିଦେଇଥିଲି, ତାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବି ଏବେ। ଏଇ ଷ୍ଟେଜ୍ରେ ମୁଁ ଆକ୍ଚୁଆଲି ଟିକେ ଗରମ ମସଲା ପକାଏ, ଯେଉଁଟା ଘରେ କରିଥିବା ମୁଁ ଗରମ ମସଲା ପକାଏ, କାରଣ ପିଆଜରେ ସେ ବାସ୍ନାଟା ରହିଯିବ ଆଉ ଟେଷ୍ଟଟା ଭଲ ଲାଗେ। ଟିକେ ଗରମ ମସଲା ପକାଇଦେବି। ପିଆଜଟା ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ରସୁଣ ପେଷ୍ଟ ପକାଇବି। ମୁଁ ଆକ୍ଚୁଆଲି ଅଦା ରସୁଣ ମିଶାଇକି ବାଟି ନଥିଲି, ମୁଁ ରସୁଣ ଅଲଗା ବାଟି ଦେଇଥିଲି ଆଉ ଅଦା ଅଲଗା ବାଟି ଦେଇଥିଲି। 2 ଚାମଚ ରସୁଣ ପେଷ୍ଟ ପକାଇଲା ପରେ 1 ଚାମଚ ମୁଁ ଅଦା ପେଷ୍ଟ ପକାଇଲି। ଆକ୍ଚୁଆଲି ନର୍ମାଲି ଆମେ ସେମିତି ହିଁ ପକାଉ, ରସୁଣ ଅଧିକ ପକାଉ ଆଉ ଅଦା ଟିକେ କମ୍ ପକାଉ। ତ 2 ଟେବଲ୍ ସ୍ପୁନ୍ରେ ମୁଁ ରସୁଣ ପେଷ୍ଟରେ 1 ଟେବଲ୍ ସ୍ପୁନ୍ ଅଦା ପକାଇଦେଲି ଆଉ ଭଲ ଭାବେ ତାକୁ ଏବେ କଷିଦେବା। ଅଳ୍ପ ଅଳ୍ପ ପାଣି ପକାଇ ଭଲ ଭାବେ କଷିଦେବା ମସଲାଟାକୁ। ଏବେ ହଳଦୀ ପକାଇଲି ଆଉ ଲୁଣ ପକାଇଦେଲି। ମସଲା କୁକ୍ ହେଲା ପରେ ମୁଁ ସେଥିରେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ, ତାକୁ ପକାଇଦେଲି। ପକାଇଲା ପରେ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲି। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି, କାରଣ ଛୁଆ ଖାଇବେ ବୋଲି, ଆଉ ଅଳ୍ପ କଲର୍ ଲଙ୍କାଗୁଣ୍ଡ ପକାଇ ଦେଉଛି, ଦେଖିବାକୁ ଭଲ ଦେଖାଯିବ ବୋଲି। ତ ଭଲ ଭାବେ ମିକ୍ସ କରିଦେବେ। ଆପଣ ଯେତିକି ଲଙ୍କା ପକାଇବାକୁ ଚାହୁଁଥିବେ ପକାଇବେ। କଞ୍ଚା ଲଙ୍କା ଏଥିରେ କାଟିକି ପକାଇଲେ ବହୁତ ଭଲ ଲାଗେ ଏ ଆଇଟମ୍ଟାରେ, କିନ୍ତୁ ଯେହେତୁ ପୁଅ ଖାଇବନି ସେଥିପାଇଁ ମୁଁ ପକାଏନି, ବହୁତ ଅଳ୍ପ ପକାଉଛି। ଧୀରେ ଧୀରେ ତା ଲଙ୍କା ଏବେ ଖାଇ ଟିକେ ହାବିଟ୍ କରାଉଛି। ଭଲ ଭାବେ ମସଲାଟାକୁ ଆମେ କଷିଦେବା, ଟମାଟୋଟା ଯେମିତି ପୁରା ସଫ୍ଟ ହେଇଯିବ। ଦରକାର ଯଦି ପଡ଼ିବ ଆପଣ ପାଣି ଟିକେ ଟିକେ ପକାଇବେ। ଭାବିଥିଲି ବହୁତ କିଛି କରିବି, କିନ୍ତୁ କରିପାରିଲିନି। ମସଲାଟା କଷିଲା ପରେ ମୁଁ ଆକ୍ଚୁଆଲି ଏଇଟା ଆପଣ ଚାହିଁଲେ ଖାଲି ଚିକେନକୁ ହଳଦୀ ଲୁଣ ଗୋଳେଇକି ପକାଇ ପାରିବେ। ମୁଁ ଆକ୍ଚୁଆଲି ଆଉ ଗୋଟେ ଆଇଟମ୍ କରିଥିଲି ପନିର ଟିକ୍କି, ସେଥିରେ ଯେଉଁ ମସଲାଟା ଦହିର ବଳି ଯାଇଥିଲା ସେଇଟାକୁ ଟିକେ ମିଶାଇ ଦେଇଥିଲି ଚିକେନରେ। ଆପଣ ଚାହିଁଲେ ଖାଲି ହଳଦୀ ଲୁଣରେ ଗୋଳେଇକି ଚିକେନଟା ବି ପକାଇ ପାରିବେ ଏଥିରେ। ଯେହେତୁ ମୋର ସେ ଗ୍ରେଭିଟା ବଞ୍ଚି ଯାଇଥିଲା, ମୁଁ ତାକୁ ଗୋଳେଇ ଦେଇକି ରଖିଦେଇଥିଲି ସେ ଚିକେନରେ। ସେଇଟା ପକାଇକି ଭଲ ଭାବେ ତାକୁ କଷିଦେବା। ଏଇଟା ଆକ୍ଚୁଆଲି କଷା ଟାଇପ୍ର ଗୋଟେ ଆଇଟମ୍ଟେ ହେବ। ପ୍ଲାନିଂ ତ ବହୁତ କିଛି ଥିଲା, ଏଇଆ କରି ବହୁତ ପ୍ରକାର ଆଇଟମ୍ ଭାବିଥିଲି କରିବି, କିନ୍ତୁ ଆଉ ଦେହଟା ଭଲ ଲାଗିଲାନି ଆଉ ଏତେ ଠିକ୍ କରିପାରିଲିନି। ଯାହାହେଲେ ତାଙ୍କ ବର୍ଥଡ଼େ, ତାପରେ ଭାବିଥିଲି ବି ସେ ଖାଇବାକୁ ଇଣ୍ଟରେଷ୍ଟ ନେବେ କି ନାହିଁ, ଅଲରେଡ଼ି ବର୍ଥଡ଼େ ଯୋଗୁଁ ବ୍ୟାଙ୍କରେ କାଳେ ସେଲିବ୍ରେଟ୍ କରିଥିବେ।
କିନ୍ତୁ ତଥାପି କରିବା କଥା କରିଦେଲି। ଚିକେନଟା ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତା ପାଣିଟା ପଳେଇ ଆସିଲା ପରେ ତାକୁ କାଢ଼ିକି ଭଲ ଭାବେ କଷିଦେବା, କାହିଁକିନା ଘୋଡ଼େଇ ଦେଲେ ତା ପାଣିଟା ପଳେଇ ଆସିବ। ଦେଖନ୍ତୁ କେତେ ପାଣି ବାହାରିଲାଣି ଚିକେନରୁ। ଆଇଟମ୍ରେ ପୁରା ଲମ୍ବା ମେନୁ ରେଡ଼ି କରିଥିଲି, ୟାଙ୍କ ବର୍ଥଡ଼େରେ ଏଇଆ କରିବି ସେଇଆ କରିବି, କିନ୍ତୁ କିଛି କରିପାରିଲିନି। ସେଥିପାଇଁ ନର୍ମାଲ୍ ଗୋଟେ ରାଇସ୍ଟେ କରିଦେଲି, ଯେଉଁଟା ଜଲ୍ଦି ହେଇଯିବ ରାଇସ୍ଟା। ତାପରେ ଚିକେନଟା କରିଦେଲି, ଆଉ ପନିର ଟିକ୍କି ଗୋଟେ ଆଇଟମ୍ କରିଥିଲି, ଆଉ କ୍ଷୀରି ଭଳିଆ କରିବି ଭାବିଥିଲି, କିଛି କରିପାରିଲିନି। ଆଉ ଛୋଲେକୁ ସିଝେଇକି ସେଇ ଚାଟ୍ଟା ଗୋଟେ କରିଥିଲି। ଚିକେନଟା ଦେଖନ୍ତୁ ଆମର ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଦେଖିବେ ଯେତେବେଳେ ସିଝିଯିବ ସେଇ ଷ୍ଟେଜ୍ରେ ଆପଣ ଗୋଟେ ଅଣ୍ଡା ଏଥିରେ ଆଡ଼୍ କରିଦେବେ। ଆଉ ଅଣ୍ଡା ପକେଇଲେ ଦେଖିବେ ବହୁତ ଟେଷ୍ଟ ଲାଗେ ଚିକେନଟା। ଟିକେ ଗ୍ରେଭିର ଟିକେ ପାଣି ଥିବ, ନହେଲେ ବହୁତ ଶୁଖିଯିବ କିଛି ସମୟ ପରେ। ଟିକେ ପାଣି ଥିବ ସେମିତି ଦେଖିକି ଆପଣ ଅଣ୍ଡାଟା ପକାଇଦେବେ। ତାପରେ ଭଲ ଭାବେ ମିକ୍ସ କରିବେ। ସେଇ ଷ୍ଟେଜ୍ରେ ଆପଣ ଭଲ ଭାବେ ମିକ୍ସ କଲେ ଅଣ୍ଡାଟା ପୁରାପୁରି ଭଲ ଭାବେ କୁକ୍ ହେଇଯିବ। କେବେ ଆଇଟମ୍ଟା ଟ୍ରାଏ କରିବେ। ଆଉ ଯଦି ଚାହିଁବେ, ଆମେ ଆକ୍ଚୁଆଲି କ'ଣ କରୁନା, ପ୍ରଥମେ ମସଲା କଷି ହେଲା ପରେ ପୁଣି ଲାଷ୍ଟକୁ ଟିକେ ଆଉ ଟିକେ ପିଆଜ ପକାଇ ଘାଣ୍ଟି ଦେଇଛେ, ବହୁତ ଟେଷ୍ଟ ଲାଗେ। ଏଥର ମୁଁ ପକାଇ ନଥିଲି। ଏଇ ଆଇଟମ୍ଟା ଆପଣ ଟ୍ରାଏ କରିବେ, କହିବେ କେମିତି ଲାଗୁଛି, ବହୁତ ଟେଷ୍ଟି ଲାଗେ। ମୋ ଚିକେନ୍ ରେଡ଼ି ହେଇଗଲା। ତାପରେ ମୁଁ ଧନିଆ ପତ୍ର ପକାଇକି ସର୍ଭ କରିଦେବି। ଆପଣମାନେ ମୋ ବ୍ଲଗ୍କୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ମୋଟିଭେସନ୍ ମିଳିବ। ଦେଖନ୍ତୁ କେମିତି ଦେଖାଯାଉଛି ଆଇଟମ୍। Bye bye.